ସଞ୍ଚାର ଚାଲିଗଲା ଯେ ଏ ଡିମାଣ୍ଡଟାକୁ ଏ ସରକାର ନିଶ୍ଚିତ ଭାବରେ ପୁରା କରିବେ। ଏବଂ ଆମେ ସରକାର ଆସିଲା ପରେ ଆସିକିରି ଦାବି ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ଅଧିକାରୀ ଆଜ୍ଞାମାନଙ୍କୁ ଭେଟିକିରି ଆମର ଦାବି ଜଣାଇ ଆସୁଥିଲୁ। କିନ୍ତୁ ଡିସେମ୍ବର 5ରୁ 9 ଭିତରେ ଆମେ ବଡ଼ ଧରଣର 70,000 ଶିକ୍ଷକ ଏକା ସାଙ୍ଗରେ ଆସିକିରି ଆନ୍ଦୋଳନ କରିଥିଲୁ। ସରକାରଙ୍କ ପ୍ରତିନିଧି ପଞ୍ଚମ ଦିବସରେ ଆସିକିରି ଆମର ଏ ଧାରଣାକୁ ସେମାନେ ସ୍ଥଗିତ ରଖିବା ପାଇଁ କହିଥିଲେ ଏବଂ ଯଥାଶୀଘ୍ର ଆମର ଡିମାଣ୍ଡ ଆପଣଙ୍କର ପୁରା କରିବୁ ବୋଲିକିରି କହିଥିଲେ। 4 ମାସ ଫଲୋଅପ୍ କରିଲା ପରେ ଏକ୍ସପର୍ଟ କମିଟି ରିପୋର୍ଟ ଦେଲେ, ଆମେ କରିବୁ ବୋଲିକିରି କହିକିରି ଗୋଡ଼େଇ ଚାଲିଛନ୍ତି। ତେଣୁ କରିକିରି ଆମେ ଏଇ ଏପ୍ରିଲ 8 ତାରିଖରୁ ଆମେ 1.5 ଲକ୍ଷ ଶିକ୍ଷକଙ୍କର ପ୍ରତିନିଧି ଷ୍ଟିୟରିଂ କମିଟି ନାମରେ ଏଠି ଆମେ ସମସ୍ତେ ଧାରଣାରେ ବସିଛୁ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆସି ଆସି ଆମର ଶିକ୍ଷକ ପ୍ରତିନିଧିମାନେ ସାହାଯ୍ୟ କରୁଛନ୍ତି। ତ ଏଇଥିରେ ଆମର ଏକମାତ୍ର ଡିମାଣ୍ଡ ରହିଛି, ଯେହେତୁ ସରକାର ଆଗରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 22 ଆନ୍ଦୋଳନରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅପୋଜିସନ୍ ଲିଡର ଆକାରରେ ଆସିକିରି ସେ ଏଇ 4200 ଗ୍ରେଡ୍ ପେ, 6 ବର୍ଷ 6 ଇନକ୍ରିମେଣ୍ଟ ତୁମର ଯଥୋଚିତ ଏଇଟା ଗୋଟେ ମାଙ୍ଗ ଅଛି ଏବଂ ଆମର ସରକାର ଆସିଲେ ଆମେ ନିଶ୍ଚିତ ଦାବି ପୂରଣ କରିବୁ ବୋଲିକିରି କହିଥିଲେ। ଏବଂ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଘୋଷଣା କରିଥିଲେ ଯେ ଏ ସ୍କିମେଟିକ୍ କଣ୍ଟ୍ରାକ୍ଚୁଆଲ ସବୁ ଉଚ୍ଛେଦ କରିକିରି ରେଗୁଲାରାଇଜ୍ କରିଦିଆଯିବ ବୋଲିକିରି ଏବଂ ଉଚିତ ସମ୍ମାନ ଦିଆଯିବ ଶିକ୍ଷକମାନଙ୍କୁ ବୋଲିକିରି କହିଥିଲେ। ସେଇ ଆଶାରେ ଆମେ ଆଜି ସେଇ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆପଣ ଆମର ଏ ଧାରଣାରେ ଯେତେବେଳେ ବସିଛୁ, ଆମେ ଆମର ଦୁଇ ଗୋଟି ଦାବିକୁ ଆପଣ ଘୋଷଣା କରିଦିଅନ୍ତୁ ଏବଂ ଆମେ ଏଇଠୁ ସୁରୁଖୁରୁରେ ଯାଇକରି ଆମର ସବୁ କାମ କରିବୁ। ନହେଲେ ଆଜ୍ଞା, ଆମର ଏ ବ୍ଲକ ପଏଣ୍ଟରେ ଏବଂ ଜିଲ୍ଲା ପଏଣ୍ଟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିପେୟାର କରିକି ରହିଛନ୍ତି ଯେ ଆମର ଏଇ ଷ୍ଟିୟରିଂ କମିଟି ଏଠୁ ଯଦି ସୂଚନା ଦେବୁ, ତାହେଲେ ଏଥିରେ ହଜାର ହଜାର ସଂଖ୍ୟାରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆସିକରି ପୁଣି ଧାରଣାରେ ସାମିଲ ହେବେ। ଆମେ ଚିନ୍ତା କରୁଥିଲୁ ଯେ ବର୍ତ୍ତମାନ ନନ୍ ଏକାଡେମିକ୍ କାର୍ଯ୍ୟରେ SIR କାମ ଏବଂ ସେନ୍ସସ୍ କାମ ଯେହେତୁ ଚାଲୁଛି, ନ୍ୟାସନାଲ୍ କାମ ଗୁଡ଼ାକ ଏଥିରେ ହ୍ୟାମ୍ପର ନ ହେଉ ଏବଂ ସ୍କୁଲରେ ଯେଉଁ ଆମର ଆଡ଼ମିସନ୍ କାମ ଏବଂ ଖଡ଼ିଛୁଆଁ କାମ ଏବଂ ବହି ବଣ୍ଟନ ଏବଂ ଲିଣ୍ଠନ କାମ, OCF training ଏସବୁ ଯେତେବେଳେ ଚାଲୁଥିଲା, ସେ ଜିନିଷ ଗୁଡ଼ାକ ମଧ୍ୟ ହ୍ୟାମ୍ପର ନ ହେଉ, ସେଥିପାଇଁ ଆମେ ଶିକ୍ଷକଙ୍କ ପ୍ରତିନିଧି ଏଠି ଆସିକିରି ଧାରଣାରେ ବସିଛୁ। କିନ୍ତୁ ଆମେ ଯଦି ଉଚିତ ସମୟରେ ଯଦି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା ନ କରନ୍ତି, ଆମର ଶିକ୍ଷକ ଏଠି ଆସିବା ପାଇଁ ବାଧ୍ୟ ହେବେ ଏବଂ ଯେଉଁ ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାବି ରହିବ।
ମୁଁ ବଙ୍କିମ ଚନ୍ଦ୍ର ସାଗର, AOPCS ରାଜ୍ୟ ସାଧାରଣ ସମ୍ପାଦକ ତଥା ଏହି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ ଏକ୍ଜିକ୍ୟୁଟିଭ୍ ମେମ୍ବର।
ଦୁଇ ଦଫା ଦାବି ଧରିକି ଦୀର୍ଘ 9 ଦିନ ହେଲା ବସିଛନ୍ତି। 42 ଡିଗ୍ରୀ ବର୍ତ୍ତମାନ ଖରା ଯେଭଳି ଗରମ ହେଉଛି ଏବଂ ତଥାପି ସରକାରଙ୍କର ଗୋଟେ ହୃଦୟ ସେମାନେ ମଧ୍ୟ ଆପଣଙ୍କର ଦାବି ଉପରେ ରହିଛି, ଏପର୍ଯ୍ୟନ୍ତ ଘୋଷଣା କରି ଯାଉନାହାନ୍ତି କି ଆଲୋଚନା ମଧ୍ୟ କରୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 1,67,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ତରଫରୁ ଆମେ ବିନମ୍ରତା ସହିତ ନିବେଦନ କରୁଛୁ ଯେ ଆଜି ହେଲା ଆମର ପ୍ରାଥମିକ ଶିକ୍ଷକ ମହାସଂଘର ଏଇଟା 19ତମ ଦିନ, ଯେଉଁଟାକି 19 ଦିନ ଧରିକିରି ଆମର ଏ ଗଣଧାରଣାଟା ଇଏରେ ପହଞ୍ଚିଛି। ତେଣୁ କେବଳ ମନେ ପକାଇ ଦେବାକୁ ଚାହୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ 2022, ଠିକ୍ ଏଇ ରାଜରାସ୍ତା ଗାନ୍ଧୀମାର୍ଗ ହେଉଛି ମୂକସାକ୍ଷୀ। ଏବଂ ସେତେବେଳେ ସେ ଆସିକରି ଆମର ଯେଉଁ ଏଇ ଦୁଇ ଦଫା ଦାବି, ଆଜି ଯେଉଁ ଦୁଇ ଦଫା ଦାବି ନେଇକି ଆମେ ଆନ୍ଦୋଳନରେ ଅଛୁ ବା ଏଇ ଗଣଧାରଣାରେ ଅଛୁ, 4200 ଗ୍ରେଡ୍ ପେ ଏବଂ ଆଉ ଗୋଟିଏ ହେଲା 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା। ସେତେବେଳେ ସେ ନିଜେ କହିଥିଲେ ଯେ ଏଇଟା ହେଉଛି ଆପଣଙ୍କର ନ୍ୟାୟୋଚିତ ଅଧିକାର ଏବଂ ଯେତେବେଳେ ଆମ ସରକାର, ଆମ ଦଳ ସରକାରକୁ ଆସିବ, ନିଶ୍ଚିତ ଭାବରେ ଏଇଟା ଆମେ ପୂରଣ କରିବୁ। ଆପଣଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ଭାରତବର୍ଷରେ 22 ଗୋଟି ରାଜ୍ୟରେ 4200 ଗ୍ରେଡ୍ ପେରେ ତାଙ୍କର ଦରମା ପାଉଥିଲା ବେଳେ କେବଳ ଓଡ଼ିଶାରେ ସବୁଠୁ ନ୍ୟୁନତମ ସେଟା ହେଉଛି 2200 ଗ୍ରେଡ୍ ପେ। ତେଣୁ ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ହେଇକରି ଏଇଠି ମାନେ ଅଧିବେଶିତ ହେଇଛନ୍ତି ଏବଂ ଓଡ଼ିଶା ସରକାର ଚଲେଇଛନ୍ତି। ତେଣୁ ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, କାହିଁକି ନା ୟାରି ଭିତରେ ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଆମର ଏକ୍ସପର୍ଟ କମିଟି ସହିତ ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲଜୀଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଆମେ କେବଳ ଚାହୁଁଛୁ ଯେ ଆମର ଏଇ ଦୁଇ ଦଫା ଦାବିକୁ ସେ ଅତି ଶୀଘ୍ର ଘୋଷଣା କରନ୍ତୁ।
70,000 ଲୋକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ଆସିଥିଲେ। ଆପଣଙ୍କ ସରକାରଙ୍କ ପ୍ରତିନିଧି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ହାଇ ଲେଭେଲ ଏକ୍ସପର୍ଟ କମିଟି ଗଠନ କଲେ।
5 ମାସ ପୁରିଲା, କମିଟି ରିପୋର୍ଟ ପ୍ରଦାନ କରିନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ଦାବି ଘୋଷଣା କରିନାହାନ୍ତି। ଆମେ ଜନଗଣନା କରୁଛୁ, ଶିକ୍ଷକମାନେ ମାଡ଼ ଖାଉଛନ୍ତି, ଶିକ୍ଷକମାନେ ମୃତ୍ୟୁବରଣ କରୁଛନ୍ତି ଏଇ ସେନ୍ସସ୍ କାମରେ। ଯଦି ଆମର ତ୍ୟାଗରେ ଗୋଟେ ରାଜ୍ୟ ଗଢ଼ି ଉଠୁଛି, ତାହେଲେ ସରକାରଙ୍କର କାହିଁକି ନିଦ ଭାଙ୍ଗୁନାହିଁ? ଏ ହେଉଛି ଆପଣଙ୍କ ଜରିଆରେ ଅନୁରୋଧ କରିବି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କଥା ଦେଇଥିଲେ ଯେ ସରକାରକୁ ଆସିଲେ ଆମର ଏଣ୍ଟ୍ରି ପେ 4200 ଗ୍ରେଡ୍ ପେ କରିବେ। ଯଦି ଆପଣଙ୍କର ଡବଲ ଇଞ୍ଜିନ ସରକାର ଭାରତବର୍ଷରେ 21ଟି ରାଜ୍ୟରେ ଦେଉଛନ୍ତି 4200 ଗ୍ରେଡ୍ ପେ, ଆପଣଙ୍କର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ତାହେଲେ 4200 ଗ୍ରେଡ୍ ପେ ଦେବାରେ ବିଳମ୍ବ କାହିଁକି? ଏଇଠି ମଧ୍ୟ 47ଟି ବିଭାଗରେ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ହେଇଛି। ଆପଣ ଏଲିମେଣ୍ଟାରୀରେ ଉଚ୍ଛେଦ କଲେ, କାହିଁକି ପ୍ରାଇମେରୀ ଟିଚର ଯେଉଁମାନେ 2001ରୁ ଚାକିରି କଲେ, ଆମର 6 ବର୍ଷ କାର୍ଯ୍ୟକାଳକୁ ଆପଣ ଛାଡ଼ିଦେଲେ? ଆପଣ କଥା ଦେଇ କଥା ରଖନ୍ତୁ। ଆପଣ କମିଟି ଗଠନ କରିଥିବା 6 ମାସ ପୂରିବାକୁ ଯାଉଛି। 5 ତାରିଖରେ କମିଟି ଗଠନ କରିଥିଲେ, ଡିସେମ୍ବର 5। ଆଜି ଏପ୍ରିଲ ମାସ 24 ହେଲା, କମିଟି କାହିଁକି ରିପୋର୍ଟ ଦେଇନାହାନ୍ତି? ତେଣୁ ଆମେ ଏ ଖରାରେ ଯଦି ବାଜି ଲଗେଇ, ଜୀବନକୁ ବାଜି ଲଗେଇ, ସନଷ୍ଟ୍ରୋକ୍ ହେଇଛି ଆମର ଭାଇକୁ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଜଣେ ଭାଇ, ସେ ମଧ୍ୟ ଅସୁସ୍ଥ ହେଇଥିଲେ। ଆମେ କର କ୍ଲିନିକରେ ବର୍ତ୍ତମାନ ଚିକିତ୍ସା କରିକି ନେଇ ଆସିଛୁ। ଯଦି ଆମେ ଅସୁସ୍ଥ ହେଇକି ବସୁଛୁ, ତାହେଲେ ଆପଣ ତ ଆମ କଥା ଶୁଣିବା କଥା। ଆପଣଙ୍କ କଥା ଦେଇଥିଲେ, କଥା ଦେଇ କଥା ରଖନ୍ତୁ। ଶିକ୍ଷକ ତା କର୍ମରେ କେବେ ଅବହେଳା କରୁନାହାନ୍ତି।
ଆଗାମୀ ପଦକ୍ଷେପ କ'ଣ ରଖିବେ?
ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆମେ ମଣିଛୁଆ ସବୁ କାମ କରୁଛୁ। ଆପଣ ମଣିଛୁଆ, ଆଡମିସନ, SIR କାମ, ସେନ୍ସସ୍ କାମ, ସବୁ କାମ କରୁଛୁ। ଯଦି ଆପଣ ଆମ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଏହା ମହା ଆନ୍ଦୋଳନରେ ପରିଣତ ହେବ। ସେଥିପାଇଁ ଯାହା ପରିସ୍ଥିତି
ଆମେ ଧାରଣାରେ ସମସ୍ତେ ବସୁଛୁ। ଆଜି ସ୍କୁଲମାନଙ୍କରେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ବହୁତ ଗୁଡ଼ାଏ ଚାଲିଛି। ସେନ୍ସସ୍ଠୁ ଧରିକିରି, SIRଠୁ ଧରିକିରି ଅନ୍ୟାନ୍ୟ କାମ, ଆଡ଼ମିସନ୍ କାମ, ୟୁନିଫର୍ମ କାମ, ଆଉ କେତେ ଗୁଡ଼ାଏ କାମ ଚାଲିଛି। ତ ଆମେ ସମସ୍ତେ ବିଚାର କଲୁ ଯେ ସରକାର ଆମ କଥାଟାକୁ ତ ଭୁଲିଗଲେ। ଆମ ଡିମାଣ୍ଡ ଯେଉଁଟା ଖୁବ୍ ଶୀଘ୍ର ଦେବା ବୋଲିକିରି ସେ କହିଥିଲେ, କିନ୍ତୁ ଦେଉନାହାନ୍ତି। ତେଣୁ କରିକିରି ଶିକ୍ଷକଙ୍କ ପ୍ରତିନିଧିଙ୍କୁ ନେଇକିରି ଆମେ ଏଠି 51 ଜଣ ବସିବା ପାଇଁ ଆମେ ଏଠି ନୋଟିସ୍ ଦେଇଥିଲୁ ଏବଂ ଆମ ଡିମାଣ୍ଡଟାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଏଇ ଆଶାରେ ଆମେ ଏଠି ବସିଛୁ ଏବଂ 17 ଦିନ ହେଲାଣି।
ଇଏ ଛିଡ଼ା ନା କାହିଁ ଦେଖାହବନି ଆଉ।
ତ ଆମର ଦୁଇଟା ଯେଉଁ ଡିମାଣ୍ଡ ରହିଛି, ସେଇଟା ତ ଆମର ଲେବୁଲ୍ 9 2200 ଗ୍ରେଡ୍ ପ୍ରଦାନ କରିବା ପାଇଁ ରହିଛି ଏବଂ 2001ରୁ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ କାମ କରିଲୁ ଏବଂ 1500 ଟଙ୍କାରେ କରିଲୁ, ସେଇଟାକୁ ରେଗୁଲାରାଇଜ୍ କରିକି ରୋଶନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମର ଦାବି ରହିଛି।
ଗୋଟେ ବର୍ଷରେ ଗୋଟେ ହବ କୋଉଠି
ୟାର ପୂର୍ବରୁ ଡିସେମ୍ବର ମାସରେ ଆମେ 5 ଦିନ 70-80 ହଜାର ଶିକ୍ଷକ ଏଠି ଆନ୍ଦୋଳନ କରିଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆନ୍ଦୋଳନଟାକୁ ସେ ସେଠି ସମାପ୍ତ କରିବା ପାଇଁ କହିଥିଲେ। କିନ୍ତୁ ଆଜି ଦେଖୁଛୁ ଯେ ଏକ୍ସପର୍ଟ କମିଟି ଜଣେ ରହିଛନ୍ତି, ସେ କମିଟି ରିପୋର୍ଟ କରୁଛନ୍ତି ଏବଂ ସରକାର ରିପୋର୍ଟ ଆସିଲେ ଦେବୁ ବୋଲିକିରି ମଧ୍ୟ କହୁଛନ୍ତି। କିନ୍ତୁ ଏଭଳି ଯେତେବେଳେ ଗଡ଼ି ଯାଉଛି, ଅନ୍ୟାନ୍ୟ ବିଭାଗରେ କେତେ ରେଗୁଲାର, କେତେ ଦରମା ବଢ଼ା, ଏସବୁ କାର୍ଯ୍ୟକ୍ରମ ଚାଲିଛି, ଆମର 1.5 ଲକ୍ଷ ଶିକ୍ଷକ ବହୁତ ଅସନ୍ତୋଷ ସାର୍। ଆମେ ଗତ ସରକାର ଆମକୁ ବହୁତ ଠକି ଠକିକିରି ଆମକୁ ଶେଷ କରିଦେଲେ ଏବଂ ଏଇ ସରକାର ଉପରେ ଆମର ବହୁତ ଦୃଢ଼ ବିଶ୍ୱାସ ରହିଥିଲା ଏବଂ ରହିଛି ଏବଂ ନିଶ୍ଚିତ ଭାବରେ କାମଟାକୁ କରିବେ ବୋଲିକିରି ଆମେ ବିଶ୍ୱାସରେ ଏଠି ବସିଛୁ। କିନ୍ତୁ ଏଇଟା ଯଦି ବିଳମ୍ବ ହୁଏ, ତାହେଲେ ଆମର ବ୍ଲକରେ ଏବଂ ଜିଲ୍ଲା ସ୍ତରରେ ଶିକ୍ଷକ ପ୍ରିପେୟାର କରିକିରି ଅଛନ୍ତି, ପ୍ରିପେୟାର ତାଙ୍କ ଭିତରେ ଚାଲିଛି ଯେ ଏଇ ରାଜରାସ୍ତାକୁ ଆମେ ସମସ୍ତେ ଆସିବୁ ବୋଲିକିରି ସେମାନେ ପ୍ରସ୍ତାବ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆସିବେ। ତେଣୁକରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବିଟିକୁ ଯଦି ସେ ଘୋଷଣା କରିଦିଅନ୍ତେ, ତାହେଲେ ଆମେ ସୁରୁଖୁରୁରେ ଯାଇକିରି ସ୍କୁଲମାନଙ୍କରେ କାମ କରନ୍ତେ ଏବଂ ଏ CR ଏ ଖରାରେ, ଏଇ ହାଇ ଟେମ୍ପରେଚରରେ ଏ ସେନ୍ସସ୍, ଏ SIR, ଅନ୍ୟାନ୍ୟ କାମରେ ଆମ ଟିଚରମାନେ ଲାଗିଛନ୍ତି ଏବଂ ସେମାନେ ମଧ୍ୟ ଖୁସିରେ ଆଜ୍ଞା କାମ କରନ୍ତି। କାହାକୁ ତ ବାଡ଼ି ପକାଉଛନ୍ତି ସେନ୍ସସ୍ କାମରେ, କାହାକୁ କୁକୁର କାମୁଡ଼ି ଦେଉଛି, କିଏ ସେନ୍ସଲେସ୍ ହେଇଯାଉଛି, କିଏ କୁଆଡ଼େ ମାନେ ଆକ୍ସିଡେଣ୍ଟ ହେଇଯାଉଛି, ଏଭଳିଆ ଜିନିଷ ଅଛି। ତ ସବୁ କାମ ପ୍ରାଇମେରୀ ଶିକ୍ଷକ ଯଦି କଲା ଆଜ୍ଞା, ଭାରତବର୍ଷର ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେ ଏଠି ଦେଉଛନ୍ତି। ସେଟାକୁ ଆମେ କହିଲା ବେଳକୁ ଆଜ୍ଞା ତାଙ୍କର ମନରେ ପଡ଼ୁନି ଜିନିଷଟା। ସେମାନେ କୌଣସି କମ୍ପେୟାର କରୁଛନ୍ତି କି କମ୍ପେୟାର କରୁନାହାନ୍ତି, କ'ଣ ବିଚାର କରୁଛନ୍ତି ଆମେ ଜାଣିପାରୁନୁ। ଶିକ୍ଷା ବ୍ୟବସ୍ଥା ଦେଖିଲେ ବହୁତ ଖରାପ ସ୍ଥିତିରେ, ଏଇ 24-25 ବର୍ଷରେ ବହୁତ ଖରାପ ସ୍ଥିତି ଓଡ଼ିଶାରେ। ତ ଏଇ ସରକାର ଶିକ୍ଷା ବ୍ୟବସ୍ଥା, ପ୍ରାଇମେରୀ ଶିକ୍ଷକ ବ୍ୟବସ୍ଥାକୁ ସେମାନେ ସୁଧାରିବେ ବୋଲିକିରି ସମସ୍ତେ ଆଶା କରୁଛନ୍ତି। ଆଜି 9ଟା କ୍ଲାସ୍ ଆଜ୍ଞା, ମାନେ ଶିଶୁ ବାଟିକାଠୁ କ୍ଲାସ୍ 8 ପର୍ଯ୍ୟନ୍ତ 9ଟା କ୍ଲାସ୍ ହେଉଛି। ଏଥିରେ 2ଟା ଟିଚର, 3ଟା ଟିଚର କ'ଣ ଟା ହେଇଯିବ ଆଜ୍ଞା ଜିନିଷଟା? ତଥାପି ଆମେ ମ୍ୟାନେଜ୍ କରିକିରି ଏଇ ଆଦିବାସୀ, ହରିଜନ, ଗରିବ, ଦୁଃଖୀ, ଜଙ୍ଗଲରେ ପାଠ ପଢ଼େଇକିରି ଆମେ କେମିତି ଛାତ୍ରଛାତ୍ରୀଙ୍କ ତାଙ୍କର ଲସ୍ ନ ହେବ, କେମିତି ତାଙ୍କର ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଇଟା ସବୁବେଳେ ଆମେ ଚେଷ୍ଟା କରୁଛୁ ସାର୍। କିନ୍ତୁ ଆମର କଥା ଆମେ ଯେତେବେଳେ ମାଗିବା ପାଇଁ ଆସୁଛୁ, ସେ ଗୋଡ଼େଇ ଗୋଡ଼େଇକିରି ସରକାର ଚାଲିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆମେ ଯେହେତୁ ଏଠି 17 ଦିନରେ ଧାରଣାରେ ବସିଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟାକୁ ଘୋଷଣା କରନ୍ତୁ, ନହେଲେ ଆମେ ଆମର 1.5 ଲକ୍ଷ ଶିକ୍ଷକ ନୂତନ ପଦକ୍ଷେପ ନେଇକିରି ଆମେ ବଡ଼ ଧରଣର ଆନ୍ଦୋଳନ କିମ୍ବା ବ୍ଲକ ପଏଣ୍ଟରେ ଆନ୍ଦୋଳନ କରିବା ପାଇଁ ଆମେ ବିଚାର କରିବୁ ସାର୍। ଧନ୍ୟବାଦ।
ସାର୍, ଏଇଠି ଗୋଟେ ପ୍ରଶ୍ନ ମୁଁ ଆଉ କରିବି, ଓଡ଼ିଶାବାସୀ ମଧ୍ୟ ଜାଣିବେନି, ଆପଣ 17 ଦିନ ମାନେ ଆପଣଙ୍କ ପରିବାର ମଧ୍ୟ ଜାଣିଛନ୍ତି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ପରିବାର, ଅଭିଭାବକ ଆମେ କଥା କହୁଛୁ, ସେମାନେ ମଧ୍ୟ ଜାଣିଲେଣି ଆପଣମାନେ 17 ଦିନ ହବ ଏଇ ରାଜରାସ୍ତା ଏଇ ଥରକର ଆନ୍ଦୋଳନ କଲେଣି।
ଆଜ୍ଞା,
ତେଣୁ ଏହାରି ଭିତରେ ଆପଣମାନେ ପ୍ରତିଥର ଚେଷ୍ଟା କରୁଛନ୍ତି ସରକାରଙ୍କୁ ଆଲୋଚନା କରିବା ପାଇଁ, ସରକାର ଆପଣମାନଙ୍କ ଦାବି ଶୁଣିବା ପାଇଁ ମଧ୍ୟ ଗୁହାରି କରୁଛନ୍ତି, ତାପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଆପଣ ସରକାରଙ୍କୁ କହୁଛନ୍ତି ଯେ ଆମେ ଅଧିକ ଲୋକ ଅଫିସରେ ଘେରାଉ କରିବୁ, ସ୍କୁଲ ବନ୍ଦ କରିବୁ, ବାକି ସରକାରଙ୍କୁ ଅସହଯୋଗ କରିବୁ, କିନ୍ତୁ ଆପଣଙ୍କର ସେଇ ମାନବିକତା ଅଛି, ଏ ପର୍ଯ୍ୟନ୍ତ ତାହା କରିନାହାନ୍ତି। କେତେ ଦିନ ଆଉ ବସିଲେ ଏ କାମ କରିବା ପାଇଁ ସରକାରଙ୍କୁ ସ୍ପଷ୍ଟ କହିପାରିବେ?
ନିଶ୍ଚିତ ଭାବରେ ସାର୍, ଆପଣ ଯେଉଁ ଭଲ କଥାଟି କହିଲେ, ଆମର ଘରର ପରିବାର ହଉ, ଆମର ଛୁଆ ପିଲା ହଉ, ସ୍କୁଲରେ ଛାତ୍ରଛାତ୍ରୀ ହଉ, ଆମର SMC committee ହଉ, ଗାଁ ବାଲା ହୁଅନ୍ତୁ, ଆମେ ଯେତେ ଥର ଆନ୍ଦୋଳନକୁ ଆସିଲୁଣି ଲୋକ ଆମକୁ ହସୁଛନ୍ତି ସାର୍। ଜିନିଷଟା କିଏ ଶିକ୍ଷକମାନଙ୍କୁ ସରକାର କୌଣସି ଭ୍ୟାଲୁ ଦେଉନାହାନ୍ତି, ଏମାନଙ୍କର କଥା ଶୁଣୁନାହାନ୍ତି, ଏମାନେ କେବଳ ଆନ୍ଦୋଳନକୁ ଯାଆନ୍ତି, ଏମାନେ ଖାଲି ହାତରେ ଫେରିକିରି ଆସନ୍ତି ବୋଲିକିରି ତାଚ୍ଛଲ୍ୟ କରୁଛନ୍ତି ଆମକୁ। ତ ଗତ ସରକାର ତ ଆଜ୍ଞା 24 25 ବର୍ଷ ଆମକୁ ଅପମାନ କଲେ, ଆମକୁ ଗୋଟେ ପ୍ରକାର ପଥର କରିଦେଲେ। ସେଥିପାଇଁ ମୁଁ କହୁଥିଲି ଯେ ରାମଚନ୍ଦ୍ର ଯେପରି ପଥର ରୂପୀ ଅହିଲ୍ୟାକୁ ଯେମିତି ତାରଣ କରିଥିଲେ, ଆମର ଏଇ ପଥର ରୂପୀ 25 ବର୍ଷର ଯେଉଁ ଶିକ୍ଷକ ଅଛୁ, ସେଟାକୁ ଏ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ସେ ଆମକୁ ଆଜ୍ଞା ତାରଣ କରନ୍ତୁ ଏବଂ ଆମକୁ ଗୁରୁଜୀ ହିସାବରେ ମାନ୍ୟତା ଦିଅନ୍ତୁ ଏବଂ ସମାଜରେ ଆମର ସମ୍ମାନ ରହୁ। ଆମକୁ ପ୍ରକୃତରେ ଖରାପ ଲାଗୁଛି ଆଜ୍ଞା ଜିନିଷଟା, ପାଠ ପଢ଼ଉଛୁ, କାମ ପୁରା କରୁଛୁ, କିନ୍ତୁ ଆମକୁ ଅପମାନ ଲାଗୁଛି ଆଜ୍ଞା। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ପ୍ରକାର ମାନେ ପେ ସ୍କେଲ୍ ରହିଛି, ଅନ୍ୟାନ୍ୟ ବିଭାଗରେ ଯେମିତି ରହିଛି ଏବଂ ଆମର ଯେଉଁ ପ୍ରକାର କ୍ୱାଲିଫିକେସନ୍ ଗୁଡ଼ାକ ରହିଛି, ସବୁ ଜିନିଷକୁ ଦେଖିଲେ ଆଜ୍ଞା ଅପମାନ ଲାଗୁଛି ଯେ ଆମର କିଛି ବି ଶୁଣେ ନାହିଁ। ଏପରେ ମଝିରେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଦେଉଛି ଯେ OTT pass କରିବ ନାହିଁ ତାକୁ ଚାକିରିରୁ ହଟାଯିବ ବୋଲିକିରି। ତ ଆମେ ଆଜ୍ଞା ଏଠି 10 ବର୍ଷ, 20 ବର୍ଷ, 25 ବର୍ଷ ଚାକିରି କରିଲୁଣି, OTT ଗୋଟେ ନହେଲା ଯେ ଚାକିରିରୁ ହଟେଇ ଦେବ କି? ତ ଏଭଳିଆ ଟିଚର ଉପରେ ଆଜ୍ଞା ସବୁ ବିଭାଗ ଆମକୁ ଅତ୍ୟାଚାର କରୁଛନ୍ତି, ସବୁ ସରକାର ଅତ୍ୟାଚାର କରୁଛନ୍ତି। ଏଇଟା ଗୋଟେ କ'ଣ ଚାଲିଛି ଆଜ୍ଞା ଜିନିଷଟା? ଯେଉଁ ରାଜ୍ୟରେ ଆଜ୍ଞା ପ୍ରାଇମେରୀ ଶିକ୍ଷକର ଯଦି ସମ୍ମାନ ରହିବ ନାହିଁ, ସେ ରାଜ୍ୟ କେବେ ବି ଉନ୍ନତି କରିବ ନାହିଁ। ଏଇଟାକୁ ମୁଁ ଆମର ଆକ୍ରୋଶରେ କହିବା ପାଇଁ ଚାହେଁ ଯେ ସରକାର ପ୍ରାଥମିକ ଶିକ୍ଷାଟାକୁ ମର୍ଯ୍ୟାଦା ଦିଅନ୍ତୁ, ପ୍ରାଥମିକ ଶିକ୍ଷକକୁ ମର୍ଯ୍ୟାଦା ଦିଅନ୍ତୁ, ତାର ସମ୍ମାନ କରନ୍ତୁ, ତାହେଲେ ଯାଇ ଆମର ଆଜ୍ଞା ଦେଶ ଆଗକୁ ଯିବ। ଏବଂ।